ବାଲେଶ୍ୱର ପାଖରୁ ଟିକେ ଖାଲି ଦୂର, ମାନେ ମଧୁବନ ମିନି ଷ୍ଟାଡିୟମ୍‌ରେ ଅଛି। ଆଉ ଏପଟେ ବି ଛୋଟ ପୋଲ ଅଛି, ଦେଖନ୍ତୁ ଛୋଟ ପୋଲ। ଆଉ ଏପଟେ ଏମିତି କିଛି ତଳଟା। ଇଏ ଦେଖନ୍ତୁ, ଏମିତି କିଛି ବହୁତ ସାରା ପିଲା ଖେଳୁଛନ୍ତି, ଖେଳିବାକୁ ମନ ହେଉଛି ଗାଇସ୍। ଦେଖ ମସ୍ତ। ଆଉ ସେପଟେ କିଛି ମନ୍ଦିର ଅଛି, ଆଉ ଯାଇନି ସେ ମନ୍ଦିର ଆଡ଼କୁ। Welcome to my new vlog. ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରୁ। ତ ମୁଁ ଏଇନା ଅଛି ଆମ ଘର ବାହାରେ। ତ ଏଇନା ମୁଁ ଜଷ୍ଟ ଉଠିଛି। ଆଉ କାଲି ରାତିରେ ମାନେ ଭଲସେ ବି ନିଦ ହେଇନି, ଆଉ ଏତେ ଗରମ ଲାଗୁଥିଲା। ତାପରେ ଆମର ଫ୍ୟାନ୍ ବି ଚାଲୁଥିଲା, ଆଉ ଥଣ୍ଡା ଲାଗୁଛି, ଥରେ ଗରମ ଲାଗୁଛି, ତାପରେ ମଶା ବି କାମୁଡ଼ୁଛନ୍ତି। ରାତିରେ ଭଲସେ ନିଦ ବି ହେଇନି। ଆଉ ଯେଉଁ ଆପଣ ଦେଖିଛନ୍ତି ଆମର ବିଲେଇ, ସିଏ 3ଟା ବେଳକୁ ଉଠିକି ପୁରା ଖେଳୁଛି, ମାନେ ସିଏ ଶୋଉନି। ତାପରେ ଆମେ ବି ଶୋଇନି, ମାନେ ଥରେ ଗରମ ଲାଗୁଛି, ଥରେ ଥଣ୍ଡା ଲାଗୁଛି, ଥରେ ମଶା କାମୁଡ଼ୁଛନ୍ତି, ତାପରେ ଆମେ ବି ଶୋଇନି। ଆଉ ତାପରେ ସକାଳୁ ସକାଳୁ ଟିକେ ଶୋଇପଡ଼ିଥିଲୁ। ତାପରେ ଏଇନା ଆମର ମନେ ପଡ଼ିଲା ଯେ ନା ଆମର କ୍ଷୀର ଆଣିବାର ଅଛି ବିଲେଇର। ତ ସକାଳୁ ସକାଳୁ ତ ଏଇନା ଉଠିକି ମସ୍ତ ଏଇଟା ବୋତଲ ଧରିକି ଯିବି ବୋଲି ବାହାରକୁ ତ ଆଣିବା ପାଇଁ। ତ ଫ୍ରେଣ୍ଡ, ଲେଟ୍ କରିବା ନାହିଁ, ତ ସକାଳେ ଯିବା କଥା। ତ ଏଇନା ଟାଇମ୍ ହେଇଛି 7ଟା, ତ ଜଲ୍ଦି ଯିବା, ଆଉ ଜଲ୍ଦି ଯିବା ନେଇକି ଜଲ୍ଦି ଆସିବା। ଆଉ ଚଲୋ, ଚାଲିଛି। ଆଉ ତ ଯିବା, ଆଣିକି ଆସିବା ଜଲ୍ଦି ସକାଳୁ ସକାଳୁ। ଆଉ ଯେଉଁ ଭିଉ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଆଜି ଭିଉ। ତ କ୍ଷୀର ଆଣିବା ପାଇଁ ଯାଇଥିଲି, ତ 8ଟା ନହେଲେ 9ଟା ବେଳକୁ ଯାଇକରି ଆସିବ ତ ନେଇଯିବ କହିଲେ। ତ ମୁଁ ଭାବିଲି ସକାଳୁ ସକାଳୁ ବୋଧେ ଦିଅନ୍ତି। ତାପରେ କହିଲେ କି ନା 8ଟା 9ଟା ବେଳକୁ ହେଇଯିବ, ତ 8ଟା 9ଟା ବେଳକୁ ଯିବା। ଆଉ ସେମାନେ କହୁଥିଲେ ନେଇ ଛାଡ଼ବା କି କହୁଥିଲେ। ତାପରେ ମୁଁ କହିଲି ଯେ ଆମ ପାଖରେ ହିଁ ଘରେ, ତ ଯିବା ଆଣି ଆସିବା। ଆଉ ତ ତାପରେ କହିଲେ 8ଟା ନହେଲେ 9ଟାରେ ଆସିବୁ କହିଲେ, ଆଉ ତ ଯିବା। ଆଉ ତ ଫ୍ରେଣ୍ଡ, ଏଇନା ସକାଳୁ ସକାଳୁ ଜଲ୍ଦି ଫ୍ରେଶ୍ ହେଇଯିବା। ମୁଁ ତ ଜଲ୍ଦି ଉଠିକରି ପଳେଇଥିଲି, କାହିଁକିନା ଗାଁରେ ଆମର ଏମିତି ସକାଳୁ ସକାଳୁ ମାନେ କ୍ଷୀର ଦିଅନ୍ତି ନା, ତ ସେଇଟା ମୁଁ ଭାବିଲି ଟାଇମ୍ ହେଇଗଲା ମୁଁ ଭାବୁଛି। ଆଉ ତାପରେ କହୁଛନ୍ତି ନା 8ଟା 9ଟା ବେଳକୁ ହେବ, ତ ଯିବା ଆଉ ଟାଇମ୍ ହେଲେ। ତ ଚାଲିଛି, ତ ଦେଖେଇବିନି ଆଉ ମୁଁ ଭାବୁଥିଲି। ତାପରେ ମୁଁ ଭାବିଲି ନା ଟିକେ ଦେଖେଇଦେବା। ଆଉ ତ ଏପଟେ ଆମର ଚାଲିଛି ଭଜା ଚାଲିଛି, କୁନ୍ଦୁରି ଆଉ ବାଇଗଣ, ସରି, କୁନ୍ଦୁରି ଆଉ ଆଳୁ ଚାଲିଛି। ଆଉ ଏଇଟା ପଖାଳ ହେଇଛି। ତ ଏଇଟା ଆମର ଦିଦି କରିକି ଯାଇଛନ୍ତି। ତ ଆମ ଦିଦି ଆସିଥିଲେ କାଲି, ତ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକି ନା ସେମାନେ ମନା କରିଥିଲେ ଦେଖେଇବା ପାଇଁ, ତ ସେଥିପାଇଁ ମୁଁ ଦେଖେଇ ନଥିଲି। ତ ବିନା ପରମିସନ୍ ତ କରିହେବନି ଗ୍ୟାସ୍ ସେମିତି, ତ ସେଥିପାଇଁ। ଆଉ ଏଇଟା ବି ପଖାଳ ଅଛି, ତ ଏମିତି କିଛି। ଆଉ ତ ଦିଦି ସକାଳୁ ସକାଳୁ ସେମାନେ ପଖାଳ ଭାତ କରିକି ଯାଇଛନ୍ତି, ଆଉ ମୁଁ ଭଜା କରିଛି। ଆଉ ତ ସେମାନେ ଗଲେ ବାହାର ଆଡ଼କୁ, ତ ସେମାନେ ମନା କରିଥିଲେ ନା କ୍ୟାମେରା କରିବା ପାଇଁ, ତ ସେଥିପାଇଁ ମୁଁ କ୍ୟାମେରା କରିନି ସେମାନଙ୍କୁ। ଆଉ ତ ଏଇନା ଆଣିଛି ବିଲେଇକୁ, ଇଏ ଦେଖ, ତ ତା ଟିକେ ନାକ ପାଖରେ ଟିକେ କିସ ହେଇଗଲା, ତ ଏଇନା ଟିକେ ଖେଳି ବୁଲୁଛି। ଆଉ ତା ନାକ ପାଖରେ ଟିକେ ବାଜି ଯାଇଛି, କାହିଁକିନା କାଲି ପଲଙ୍କ ଉପରୁ, ପଲଙ୍କ ନୁହେଁ, ଖଟ ଉପରୁ ପଡ଼ିଗଲା ଗାଇସ୍। ଉଠିଥିଲା ମାନେ ପଡ଼ିଗଲା ସେ ଉପରୁ, କାନ୍ଥ ସାଇଡ଼୍ ସାଇଡ଼୍ରେ ପଡ଼ିଗଲା, ତ ଘଷି ହେଇଗଲା ବୋଧେ, ଆଉ ବାଜିଗଲା ଟିକେ ନାକରେ ତାର। ତ ଫିର୍ ବି ତାକୁ ବଥା କରୁଛି ନା ନାଇଁ, ବଥା କରୁଥିବ। ଆଉ ଇଏ ଦେଖ ଚାଲ ବୁଲ କରୁଛି, ତ ଟିକେ ଚାଲା ବୁଲା କରୁ, ତା ଚାଲା ବୁଲା କଲେ ଟିକେ ଫୁର୍ତ୍ତି ଲାଗିବ ତାକୁ, ସେଥିପାଇଁ ଟିକେ ନା ବାହାରକୁ ଆଣିଛି। ଆଉ ନହେଲେ ସେ ଘର ଭିତରେ ହିଁ ଥାଏ ଗାଇସ୍। ତ ଫ୍ରେଣ୍ଡ, ତାର କ୍ଷୀର ବି ଆଣିନି, ତ କ୍ଷୀର ଆଣିବା ପାଇଁ ଯିବା। ଆଉ ଚଲୋ। ମୁଁ ତରକାରୀ କରିଲି, ତ ତରକାରୀ ଭାତ ବି ଭାତ ହେଇଛି। ତ ଏଇନା ମୁଁ ଯାଉଛି କ୍ଷୀର ଆଣିବା ପାଇଁ, କାହିଁକିନା ଆମ ବିଲେଇର। ତ ଏଇନା ଟାଇମ୍ ହେଇଛି 10ଟା ହେଇଗଲା ଏଇନା ଜଷ୍ଟ କ୍ଷୀର ଆଣିକି ଆସିଲି। ଆଉ ତାପରେ ଏଇନା ଟିକେ ଗରମ କରିକି ଥଣ୍ଡା ହେବା ପାଇଁ ଦେଇଛି। ଇଏ ଦେଖ, ଏଇଟା ପାଣି ଦେଇଛି ତଳେ, ଥଣ୍ଡା ପାଣି ଏଇଟା, ତ ଥଣ୍ଡା ହେଇଯାଉ, ଆଉ ତାପରେ ଦେବା ବିଲେଇକୁ। ଆଉ ଆମେ ବି ଖାଇନି, ତ ଖାଇବା ଆମେ ବି। ଆଉ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ଏଡ଼ିଟ୍ କର, ମାନେ ଶୋଇନଥିଲି, ବ୍ଲଗ୍କୁ ଏଡ଼ିଟ୍ କରୁଥିଲି। ଏଇନା ଜଷ୍ଟ କମ୍ପ୍ଲିଟ୍ କରିଛି। ଆଉ ଯେଉଁ ନିଦ, ଆଉ ରାତିରେ ଭଲସେ ବି ନିଦ ହେଇନି, ଏତେ ଜୋରସେ ନିଦ ଲାଗୁଥିଲା, ମାନେ ଏମିତି ଲାଗୁଥିଲା କରିବାନି କରିବାନି ଏମିତି ଲାଗୁଥିଲା। ତାପରେ ଟିକେ ଟିକେ କରି ମାନେ କମ୍ପ୍ଲିଟ୍ କରିଲି। ଏଇନା ମାନେ ଏତେ ଟାଇମ୍ ହେଇଗଲାନି, ମାନେ କରୁଛି ସେଇଟାକୁ ଗୋଟେ ହିଁ କରୁଛି, ମାନେ ନିଦ ଲାଗୁଛି ଶୋଇପଡ଼ୁଛି, ଆଉ ଥରେ ଉଠୁଛି କରୁଛି, ଆଉ ଥରେ ଶୋଇଛି, ସେମିତି ମାନେ ଶୋଇ ବି ପାରୁନି। ଉଠୁଛି ଥରେ, ଶୋଉଛି ଥରେ, ତାପରେ ମନେ ପଡ଼ୁଛି, ଓହ, ଏଇଟା କରିବାର ଅଛି। ତାପରେ ସେ ଉଠୁଛି, ଆଉ ଥରେ କରୁଛି। ମାନେ ଏତେ ନିଦ ଲାଗୁଛି, ମାନେ କହିହେବନି, ବହୁତ ଜୋରସୋର ନିଦ ଗାଇସ୍। ତ ଏଇନା ମୁଁ ବର୍ତ୍ତମାନ ଗାଧେଇକି ବାହାରିଛି, ମାନେ ବାହାର ଆଡ଼କୁ ଟିକେ ବୁଲିକରି ଆସିବି। ଆଉ ପାଗଟା ଆଜିକାଲି ମାନେ 2 ଦିନ ଟିକେ ଭଲ ଭଲ ହେଇଛି, ମାନେ ବାହାରକୁ ଯିବା ପାଇଁ ଏତେ ଖରା ବି ଲାଗୁନି। ତ ଏଇନା ଟାଇମ୍ ହେଇଛି 4ଟା ହେଇଛି, ତ 5ଟା ହେବାକୁ ଯାଉଛି। ଆଉ ଦେଖିବା କୁଆଡ଼େ ଯିବା। ତ ଯିବା ଯେଉଁଠିକି ଯିବା, ଭଲ ଜାଗା ଯିବା ଗାଇସ୍। ସାଇକେଲଟା ବାହାରେଇ ଦେଇଛି, ଜଷ୍ଟ ମୁଁ ବାହାରିବାର ଅଛି। ଆଉ ତ ଏମିତି କିଛି ଡ୍ରେସଟା ପିନ୍ଧିଛି, ଏଇଟା ବେନିୟନଟା, ଫୁଲ୍ ବେନିୟନଟା ପିନ୍ଧିଛି। ଆଉ ତ ଫ୍ରେଣ୍ଡ, ଯିବା ଚલો, ଲେଟ୍ କରିବା ନାହିଁ। ଆଉ ମୌସମ ଯେଉଁ ହେଇଛି ବହୁତ ଭଲ, ତ ଚଲୋ ଗାଇଜ୍। ବର୍ତ୍ତମାନ ଅଛି ଆମର ଇଏ ବାଲେଶ୍ୱର ପାଖର, ଯେଉଁ ବାଲେଶ୍ୱର ପାଖର ଟିକେ ଖାଲି ଦୂର, ମାନେ ମଧୁବନ ମିନି ଷ୍ଟାଡ଼ିୟମରେ ଅଛି। ଆଉ ତ ଆଉ ଦେଖୁଛି ଆପଣମାନଙ୍କୁ ଟିକେ। ଇଏ ଦେଖନ୍ତୁ, ଏମିତି କିଛି ବହୁତ ସାରା ପିଲା ଖେଳୁଛନ୍ତି। ଆଉ ଏପଟେ କିସ ହେଉଥିଲା, ଗୋଟେ ସାଇବାବାଙ୍କର କିସ ଗୋଟେ ପୂଜା ହେଉଥିଲା। ଆଉ ମୁଁ ତ ଜାଣିନଥିଲି, ମୁଁ ଆଜି ଯାଇକରି ଆସିଛି ଭିତରକୁ, ଲେକିନ୍ ଆସିଛି ଏପଟକୁ, ଲେକିନ୍ ମୁଁ ବାହାର ସିଧା ଯାଏ। ତ ଆଜି ମୁଁ ଭାବିଲି କି ନା ଆଜି ଭିତରକୁ ଯିବା, ଦେଖିବା ଭିତରେ କେମିତି ଅଛି, ତ ସେଥିପାଇଁ ଆସିଛି। ଆଉ ଯେଉଁ ମସ୍ତ ଲାଗୁଛି, ବହୁତ ଭଲ ଲାଗୁଛି, ଆଉ ଖେଳିବାକୁ ମନ ହେଉଛି ଗାଇସ୍। ଇଏ ଦେଖ, ସମସ୍ତେ ଖେଳୁଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି। ଆଉ ମୋ ସାଇକେଲଟା ଏଇଠି, ସାଇକେଲ ଚାବି ନାହିଁ ନା, ସେଥିପାଇଁ ମୁଁ ଚାବି ସାଇକେଲକୁ ବାହାରେ ରଖିନି, ତ ଆଣିଛି ଆଉ ଭିତରକୁ ହିଁ। ଆଉ କିଛି ଦିନ ଏପଟେ ରହିବା, ତାପରେ ଯିବା। ଆଉ ଭଲ ଲାଗୁଛି ଗାଇସ୍। ଆଉ ଥରେ ଏଠି ତ କ୍ରିକେଟ ଖେଳ ହେଉଥିଲା, ଜାଣିଥିଲି ହେଉଥିଲା, ଲେକିନ୍ ମୁଁ ଆସିପାରିଲିନି ଆଉ ସେଇ ଟାଇମ୍ରେ। ଇଏ ଦେଖ, ଖୁଣ୍ଟି ଗୋଟେ ଗାଡ଼ା ହେଇଛି ନା ସାଇଡ଼୍ରେ, ଏଗୁଡ଼ା କ୍ରିକେଟ ଖେଳ ହେଉଥିଲା ସେଇ ଟାଇମ୍ରେ, ଏଗୁଡ଼ା କରିଥିଲେ। ଆଉ ଏପଟେ ମସ୍ତ କିଛି କିସ ହେଉଛି। ଆଉ ମୁଁ ଯିବି ବୋଲେ ଆମର ବୁଢ଼ାବଳଙ୍ଗ ପୋଲ ଏ ଟିକେ ଏଇଠୁ ଟିକେ ଖାଲି ଆଗରେ ଅଛି, ଆଉ ମାନେ ବଡ଼ ପୋଲ ଅଛି, ତ ସେଠକୁ ଯିବ ବୋଲି, ମାନେ ସେଇଠୁ ବହୁତ ଭଲ ଭିଉ ଦେଖାଯାଏ, ତ ସେଠକୁ ଯିବି କହୁଛି। ଆଉ ତ ଏଇଠି ତ ଦେଖିଲେ ଷ୍ଟାଡ଼ିୟମ୍ ଏମିତି ଅଛି, ତ ଯିବା ସେପଟୁ ବି। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଛି ପୋଲ ଉପରେ। ତ ଏ ପୋଲ ଆସିଥିଲି ଥରେ, ସେ ଟାଇମ୍ରେ ମୁଁ ହିନ୍ଦୀ କରୁଥିଲି, ନା ମୁଁ ଓଡ଼ିଆରେ କରିଛି। ତ ବୁଲିବା ପାଇଁ ଆସିଛି। ଆଉ ଏଇନା ଜଷ୍ଟ ଷ୍ଟାଡ଼ିୟମରୁ ଆସିଲି, ତାପରେ ଏଇନା ପୋଲ ପାଖକୁ ଆସିଛି। ଆଉ ଏଇନା ସନସେଟ୍ ହେଉଛି, ଦେଖାଯାଉନି, କାହିଁକିନା ବର୍ଷା ଟିକେ ହେବ ବୋଲି ଲାଗୁଛି, ବର୍ଷା ହେବ ଏମିତି ଲାଗୁଛି। ଆଉ ଦେଖ ମସ୍ତ, ମୁଁ ଯେତେବେଳେ ଆସିଥିଲି ସେ ଟାଇମ୍ରେ ତିରଙ୍ଗା ପତାକା ଥିଲା, ମାନେ ଏଇଟା ଆମ ହନୁମାନଙ୍କର ତିରଙ୍ଗା ପତାକା। ଜୟ ଶ୍ରୀରାମ ଆଣ୍ଡ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ଦେଖନ୍ତୁ, ମସ୍ତ ଦେଖାଯାଉଛି ଗାଇସ୍। ଏପଟେ ଏମିତି କିଛି ଦେଖାଯାଉଛି ଭିଉ, ଆଉ ଏପଟେ ଏମିତି କିଛି, ଆଉ ସେପଟେ ନଦୀ ଅଛି। ଆଉ ଏଇଟା ମୋ ସାଇକେଲ, କିଛି କହିବେନି ଗାଇସ୍, ଆରାମସେ ପୁରା ବ୍ଲଗ୍ କରିବ, ଆରାମ, ପୁରା ଆରାମସେ, କେହି କିଛି କହିବେନି। ଟିକେ ସାଇଡ଼୍ ଅଛି ଆଉ ମାନେ ଟିକେ ରଖିଛନ୍ତି, ଭଲ ହେଇଛି। ଜୟ ଶ୍ରୀରାମ। ଆଉ ଏପଟେ ଏମିତି କିଛି ନଦୀ ଅଛି, ଆଉ ସେପଟେ ବି ନଦୀ ଅଛି। ଆମେ ଯଦି ଯିବା ସେପଟକୁ, ଆମକୁ ଏଇଟା ପାର କରିବାକୁ ପଡ଼ିବ। ଆଉ ଏରିଆ ମାନେ ଏଟାକୁ ଡିଆଁ ମାରିକି ପାର କରିବାକୁ ପଡ଼ିବ, ତାପରେ ଯାଇ ସେପଟକୁ ଯିବା। ଆଉ ଇଏ ଦେଖ ମସ୍ତ। ଆଉ ସେପଟେ କିଛି ମନ୍ଦିର ଅଛି, ଆଉ ଯାଇନି ସେ ମନ୍ଦିର ଆଡ଼କୁ। ସବୁଠୁ ଭଲ ଏଇଟା ମୋତେ ଲାଗେ, ଆଉ ଲାଗୁଛି ଏଇ ଟାଇମ୍ରେ, ମାନେ ପବନ ଆସୁଛି ପୁରା ଥଣ୍ଡା ଥଣ୍ଡା। ଆଉ ଏପଟେ ବି ଛୋଟ ପୋଲ ଅଛି, ଦେଖନ୍ତୁ ଛୋଟ ପୋଲ। ଆଉ ଏପଟେ ଏମିତି କିଛି ତଳଟା ଏମିତି କିଛି ଦେଖାଯାଉଛି, ଏତେ ଦେଖେଇ ପାରିବେନି ଗାଇସ୍, ମୋବାଇଲ ପଡ଼ିପାରେ ଏମିତି। ଏପଟେ ଅଛି, ନା ପାଣି ନାହିଁ, ପାଣି ଥିଲେ ବହୁତ ଭଲ ଦେଖାଯିବ ସାୟଦ। ସାଇକେଲଟା ସେପଟେ ଠିଆ କରିଛି, କିଛି ରହିବା, ତାପରେ ଯିବା। ଆଉ ଏଇଟା ପୁରା ଖୋଲା ଖୋଲା ବ୍ଲଗ୍ କରିବ ଗାଇସ୍, କେହି କିଛି କହିବେନି, ପୁରା ଆରାମସେ ବ୍ଲଗ୍ କରିବ। ପାରେଇ ଦେଲି ଗୋଟେ। ଇଏ ଦେଖ, ଏଇଠୁ ମୁଁ ପାରେଇ ଗଲି, ସାଇକେଲଟାକୁ ଏପଟେ ଆଣିଛି ପାଖକୁ। ଆଉ ତ ଆମେ ଆଉ ଗୋଟେ ସେଇଟା ପାରେଇବାକୁ ପଡ଼ିବ, ତାପରେ ଯାଇକି ପଡ଼ିବ ଏମିତି ଜାଗା। ତ ଚଲୋ। ତ ଗାଡ଼ି ଖାଲି ଆସୁଛି ଯାଉଛି, ଟ୍ରାଫିକ୍ ଜମା ଖାଲି ହେଉନି, ତ ଦେଖିକି ଯିବାକୁ ପଡ଼ିବ। ଆଉ ଯେଉଁ ଗାଡ଼ି ଯାଉଛି, ପାରେଇ ଗଲେ ଏତେ କଷ୍ଟରେ। ଆଉ ଏପଟେ ଗାଡ଼ି ଜଗିବ, ସେପଟୁ ଆସିବ, ସେପଟ ଜଗିବ ଯଦି ଏପଟ ଗାଡ଼ି ଆସୁଛି। ଏଟାକୁ ମୁଁ ସାଇଡ଼୍ ରଖିଛି, ସେପଟେ ଥିଲେ। ଏଇଟା ଦେଖ ହନୁମାନଙ୍କ ପତାକା। ତ ଆଉ ଏପଟେ ହେଉଛି ଏମିତି କିଛି। ଆଉ ଏପଟେ ବି ବ୍ଲଗ୍ରେ ଅଛି, ସେଟା ମୁଁ ହିନ୍ଦୀରେ କରିଥିଲି ସେ ବୋଲଟା। ତ ସେ ନାମ ହେଉଛି ବୁଢ଼ାବଳଙ୍ଗ ପୋଲ, ସେମିତି ଅଛି। ଆଉ "मैं आया हूँ ବୁଢ଼ାବଳଙ୍ଗ ନଦୀ", ଏମିତି ଗୋଟେ ନାଁ ଅଛି। ସେ ତା ଥାମନେଲ୍ ସେଇଟା। ମୁଁ ଆସିଥିଲି ଥରେ, ତ ସେ ଟାଇମ୍ ବ୍ଲଗ୍ କରେଇଥିଲି ଆଉ ହିନ୍ଦୀରେ ସେ ଟାଇମ୍ରେ। ତ ଏମିତି କିଛି। ଆଉ ଇଏ ଦେଖ, ଖାଲି ଗାଡ଼ି ଆସୁଛି ଯାଉଛି। ଆଉ ସେପଟେ ପାହାଡ଼ ଅଛି, ପାହାଡ଼ ଗୁଡ଼ା ଦେଖାଯାଉନି। ଆଉ ଏଇଠି ସବୁଠୁ ଭଲ କିସ ଲାଗିଛି ଜାଣିଛ? ମାନେ ଏଠି ପୁରା କେହି କିଛି କହିବେନି, ପୁରା ଖୋଲା ଖୋଲା ବ୍ଲଗ୍ କରିବ। ମାନେ ଖୋଲା ଖୋଲା ମାନେ କିସ, ମାନେ ଆରାମସେ ବ୍ଲଗ୍ କରିବ, ଆଉ କେହି କିଛି କହିବେନି, ତାଙ୍କ ରାସ୍ତାରେ ସେମାନେ ଯିବେ। ଇଏ ଦେଖ, ଆଉ ଆମ ରାସ୍ତାରେ ଆମେ ସାଇଡ଼୍ରେ ଯିବା। ଆଉ ଏପଟେ ମସ୍ତ ପତାକା ଉଡ଼ୁଛି ଆଉ ହନୁମାନଙ୍କର। ଆଉ ଗାଇଜ୍, ମୁଁ ଏଇନା ଯେଉଁ ଷ୍ଟାଡ଼ିୟମରୁ ଆସିଲି, ସେଇଠି ଆମ ଇଏ କିସ କହନ୍ତି, ଆମ ସାଇବାବାଙ୍କର କିସ ପୂଜା ହେଉଛି। ତ ଆଜି ଅଛି ଲାଷ୍ଟ, ଆଜି ଅଛି 23 ଅଛି। ତ କାଲି ଥିଲା, କାଲି କେମିତି ଥିଲା ମୁଁ ଜାଣିନି, ଲେକିନ୍ ଆଜି 23 ଅଛି। ତ ମୁଁ ଭାବୁଛି ଦେଖିକି ଯିବା କେମିତି ହେଉଛି। ତ ଭଲ। ମୁଁ ଏଇନା ଜଷ୍ଟ ଏଠି ଠିଆ ହେଇଥିଲି, ତ ମୁଁ ଭାବିଲି କିଛି ସମୟ ଠିଆ ହେବା, ତାପରେ ଯିବା। ଆଉ ମାନେ ଭଲ ଲାଗିବ ଟିକେ। ତ ଏଇନା ଆମେ ଯିବା ସେପଟକୁ, ଯେଉଁପଟେ ଆସିଥିଲେ, ସବୁ ଯେଉଁପଟେ ଥିଲେ ଫାଷ୍ଟ ସେପଟୁ। ସାଇକେଲ ପାଖକୁ ପହଞ୍ଚିଗଲେ ଏତେ କଷ୍ଟରେ। ସେଠକୁ ଯିବା ଯେଉଁଠି କିଛି ପ୍ରୋଗ୍ରାମ୍ ହେଉଥିଲା ଆମର ସାଇବାବାଙ୍କର। ତ ଭାବୁଛି ସେଠକୁ ଯିବା, ନହେଲେ ଆମକୁ ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଘରେ ଆମର ବିଲେଇ ବି ଅଛି, ଛୋଟ ବିଲେଇ ତ ଅଛି। ମାନେ ରାଜମାନେ ବି ପଳେଇ ଆସିଛନ୍ତି ଏପଟକୁ ବୁଲିବା ପାଇଁ। ତ ଯିବା ଜଲ୍ଦି।
ପ୍ରାଣಂ। ଯୁଆଡ଼େ ଟାଣୁଛ ସିଆଡ଼େ ମୁଁ ଯାଉଛି ଅସରା।
ମୁଁ ଏଇନା ବର୍ତ୍ତମାନ ଯାଉଛି। ଏ ବର୍ଷା ହେଇଥିଲା ଏଇନା ଜଷ୍ଟ ବର୍ଷା ହେଲା, ଏତେ ଜୋରସେ ବର୍ଷା ହେଲା ଗାଇଜ୍। ଆଉ ଏଇନା ମୁଁ ଯାଉଛି ଘରକୁ, ଆଉ ପ୍ରୋଗ୍ରାମ୍ ଚାଲିଛି ଏଠି ଆମ, ଏତେ ଦୂର ଯିବାକୁ ପଡ଼ିବ। ତ ଚલો ଆଉ ଦେଖା ହେବା ଘରେ। ତ ହେ ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ କିଚେନରେ ଅଛି। ତ ଆଉ ଏଇନା ମୋର ଭାତ ସବୁ ହେଲା, ଆଉ ଲାଇନ୍ ବି ଆସିଲା, ଭଲ ହେଲା। ତ ସମସ୍ତେ ଖାଇସାରିଲେ, ଜଷ୍ଟ ମୁଁ ଖାଇନଥିଲି, କାହିଁକିନା ମୁଁ ସେପଟୁ ଆସିଲା ବେଳକୁ ତାପରେ କିଛି ଦେର ପରେ ସେମାନେ ଖାଉଥିଲେ। ତାପରେ ମୁଁ କହିଲି ନା ମୁଁ ପରେ ଖାଇବି। ତାପରେ ନା ମୁଁ ଆସିଛି ଖାଇବା ପାଇଁ। ଆଉ ଆଜି ଆମର ହେଇଛି ଡାଲମା ହେଇଛି ଆଉ ଭାତ ହେଇଛି। ଆଉ ଇଏ ଦେଖ, ଖାଉଥିଲି ଆଉ ଏ ଡାଲମା ତରକାରୀ ଚୋପା ଗୁଡ଼ା ଏଇଟା ତ ଖାଉଥିଲି। ତାପରେ ମନେ ପଡ଼ିଲା ଯେ ନା ଟିକେ ଦେଖିଦେବା, ମନେ ପଡ଼ିଲା ଯେ ଦେଖିଦେବା ଟିକେ। ତାପରେ ଇଏ ଦେଖିଉଛି ଟିକେ। ଆଉ ତ ଫ୍ରେଣ୍ଡ, ଆମର ଡାଲି ଆଉ ଭାତ ଆଉ ତ ଖାଇବା, ଦେଖିବା ପରେ। ଆଉ ଲାଇନ୍ ଆସିଲେ ଭଲ ଗାଇସ୍, ନହେଲେ ଦିନେ ଦିନେ ଲାଇନ୍ ଆସେନି। ତ ଆସିଲେ ଭଲ ହେଲା। ଆଉ ତ ଖାଇବା ଫ୍ରେଣ୍ଡ, ଏମିତି ଦେଖା ହେବା ପରେ। ତ ହେ ଗାଇସ୍, ଏଇନା ମୁଁ ବର୍ତ୍ତମାନ ଭାତ ଖାଇଲି, ତାପରେ ଏଇନା ବସିଛି ଏଇଠି। ଆଉ ତ ଏଇନା ଟାଇମ୍ ହେଇଛି 10ଟା ହେଇଛି। ତ ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରିବା। ତ ଆଉ ଏଇଠି ବିଲେଇ ମସ୍ତ ଶୋଇଛି, ଆଜି ଟିକେ ଜଲ୍ଦି ଶୋଇଲା। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.